Guys, good afternoon. I hope ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ମଖନି ପାସ୍ତା। ତ ସେଇ ରେସିପିଟି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିବି। ଏଠି ପାସ୍ତା ଥୋଇଛି। ଏଇ ପାଣି ଟିକେ ଦଉଛି। ପାଣିଟା ଫୁଟିଲେ ଏ ପାସ୍ତା ତା ଦେହରେ ପକେଇବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆ ଦେହରେ ମୁଁ ପାସ୍ତା ପକଉଛି। ଦେଖନ୍ତୁ କେମିତି ଫୁଟୁଛି। କିଛି ସମୟ ଫୁଟି ସାରିଲା ପରେ ଏଇଟାକୁ ଛାଣି ଦେବାକୁ ପଡ଼ିବ। ଏପଟେ ଆମର ବସିଛି ମୁଢ଼ି ଛୁଙ୍କ ପାଇଁ। ଏଠି ଦେଖନ୍ତୁ, ପିଆଜ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ହଁ, ଜିରା ଟିକେ ଟିକେ, ଲୁଣ ପଡ଼ିଛି। ଟିକେ ରେଡ୍ ହେଇ ଆସିଲା ପରେ ଏଥିରେ ମୁଢ଼ି କି ଚୁଡ଼ା ପଡ଼ିବ। ଦି ପଟେ ବସା ହେଇଛି। ଏପଟେ ଦେଖନ୍ତୁ। ଉଫ୍, କି ଗରମ! ଚୁଡ଼ା ନା ମୁଢ଼ି? ଚୁଡ଼ା ଛୁଙ୍କ। ଭଜା ହେଇଥିବା ଚୁଡ଼ା ଦେହରେ ପଡ଼ିଲା। ଏପଟେ ଏଇଟା ଆଉ ଟିକେ ପରେ ହେଇଗଲେ ଛଣା ହବ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଏଇଟା ଛଣା ହବ। ତା ଭିତରେ ମୁଁ ରେଡି କରିଦେଇଛି। ଆ ପାଇଁ ଦରକାର କଟା ଟମାଟୋ, ଏଇଟା ରସୁଣ, କିଛି କଟା ପିଆଜ ଆଉ କାଜୁ। ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇଟା ଛାଣି ସାରିଲା ପରେ ଦେଖେଇଦେବି ନେକ୍ସଟ ପ୍ରୋସେସ୍। ବଟର ଆଡ଼୍ କରିବି। ଏବେ ଆ ଦେହରେ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଦେହରେ ଏବେ ଆଡ଼୍ କରିଦେଇଛି ଏସବୁ। ଏଠି ବି ମୁଁ ଏସବୁ ଛାଣିକି ଥୋଇ ଦେଇଛି ପାସ୍ତାକୁ। ଏବେ ଆକୁ ମୁଁ 3ରୁ 4 ମିନିଟ୍ ଟିକେ ଘୋଡ଼େଇ ଦେବି। ଟିକେ ଟିକେ ସିଝିଗଲା ଟାଇପ୍ର ହେଲାଣି। ଆ ଦେହରେ ମୁଁ ଏବେ ଶୁଖିଲା ଲଙ୍କା ଆଡ଼୍ କରିବି। ଏଇ ଟିକେ ଟିକେ ସିଝିଗଲା ଟାଇପ୍ର ହେଇଛି। ଏବେ ଏଥିରେ ଟିକେ ପାଣି ଦେବି। ପାଣିଟା ମରିକି ଏଇଟା ଆଉ ଟିକେ ସିଝିବା ଯାଏଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏଇଟା ଘୋଡ଼େଇ ଦେବାକୁ ପଡ଼ିବ। କାଢ଼ିକି ଏବେ ଦେଖିବା। ସିଝିଗଲା ଟାଇପ୍ର ହେଇଛି। ଟିକେ ଅଧିକ ପାଣି ହେଇଗଲା। ଆପଣମାନେ ଯଦି ଟ୍ରାଏ କରିବେ, ଆଉ ଟିକେ କମ୍ ପାଣି ଦେବାକୁ ଟ୍ରାଏ କରିବେ। ଯଦି ରେସିପିଟା ଟ୍ରାଏ କରିବେ, ତାହେଲେ ଆଉ ଟିକେ କମ୍ ପାଣି ଦେବେ। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନା, ଟିକେ ଜାଣିପାରିଲିନି। ଏବେ ମୁଁ ଜାର୍ ଆଣିଛି। ଏସବୁକୁ କାଢ଼ିକି ଜାର୍କୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଇଟା ପୁରା ପେଷ୍ଟ କରିଦେଇଛି। ଆ ଦେହରେ ଏବେ ବଟର ଆଡ଼୍ କରିବି, ତାପରେ ଏଇଟାକୁ ପକେଇବି। କି ଗରମ! କାହା ପାଟି ଶୁଭିଲାଣି କି ଆସିଲାଣି ନା କଣ ଦେଖେ। ଆଣ୍ଟି ଆସିଛନ୍ତି ଆମର, ରୋଜି ଆଣ୍ଟି।
ଥଣ୍ଡା ଦେଇଛି, ପିଉଛି ଆଉ।
ବହୁତ ଦିନ ପରେ ଆଣ୍ଟିଙ୍କ ସହିତ ଆଜି ଦେଖା ହେଲା। ଆଣ୍ଟି ଏପଟେ କାମ ଥିଲା, ଆସିଛନ୍ତି, ଟିକେ ବୁଲି ଦେଇ ଗଲେ। ଏଇଟା କୋଉ ଯାଏଁ ହେଲାଣି କେଜାଣି। ଏବେ ଆ ଦେହରେ ମୁଁ ଟିକେ ଗରମ ମସଲା ଆଉ ଲୁଣ ଆଡ୍ କରିବି। ଲୁଣ, ଗରମ ମସଲା ଆଡ୍ କରିଦେଲି। କିଛି ସମୟ ଆକୁ ଟିକେ ଛାଡ଼ିଦେବି।
ପକେଇକି ଏବେ ସିନା କାର୍ଡ ଫାର୍ଡ ହେଇଗଲାଣି, ଆଉ ସେତେବେଳେ ଆହୁରି ଆମ ବେଳେ, ମାନେ ସେ ଆହୁରି କେତେ ପୁରୁଣା କଥା। ମୁଁ ଦଶହରା ଦିନ ଜନ୍ମ, ମାନେ ଅକ୍ଟୋବର ମାସ ନା ନାଇଁ, ଫେବୃଆରୀ କେମିତି ହବ? 7-8 ମାସ ଖଣ୍ଡେ କମେଇ ଦେଇ।
ପୁଅ ମାଟ୍ରିକ ପରୀକ୍ଷା ଦେବ ଏ ବର୍ଷ।
ଓହୋ, ଆଉ ଝିଅମାନେ କଣ କରୁଛନ୍ତି ସବୁ?
ବଡ଼ ଝିଅଟା ସେ ଇଞ୍ଜିନିୟରିଂ କରୁଥିଲା।
ସରିଗଲାଣି?
ରାଜସ୍ଥାନରେ ଜବ୍ କରୁଛି।
ହଁ, ପାଇଗଲାଣି।
ଏଇ ଯୋଉ ଆମାଜନ କମ୍ପାନୀରୁ ଇଏ କରୁଛି। ଇଏ ତ +3 କରୁଛି।
ଦି ଝିଅ ଗୋଟେ ପୁଅ।
ପୁଅ ତ 10th exam ଦବ ଏଥର।
ବର୍ଷ।
ଏବେ ଏଥିରେ ମୁଁ ଏ ଗରମ କ୍ଷୀରକୁ ଆଡ୍ କରିବି। ବେଶୀ ନୁହେଁ, ଅଳ୍ପ ପରିମାଣରେ କ୍ଷୀର ଆଡ୍ କରିବି ଏଥିରେ। ଦେଖନ୍ତୁ, ଆ ଦେହରେ ମୁଁ ଏବେ କ୍ଷୀର ଆଡ୍ କରିଦେଇଛି। ଆକୁ ଟିକେ ଘୋଡ଼େଇକି କିଛି ସମୟ ରଖିଦେବି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରହିବ କିଛି ସମୟ। ପ୍ରିନ୍ସ ଆମର କହୁଛି ହ୍ୟାଲୋ ଗାଇସ୍। ସେପଟେ ଆଣ୍ଟି ବସି କଥା ହଉଛନ୍ତି ମମି ସହ। କାଇଁ ସେମିତି ହଉଛୁ? ଆଁ, କାଇଁ ସେମିତି ହଉଛୁ ବା? କାହା ଧନ? ଆଁ, ମୁଁ କାହା ଧନ? ତୁ ଧନ ଗେଲି ଗୋଟେ ଗେଲି କର ଗୋଟେ ମାନେ କଣ? ସେଠି ଆଣ୍ଟି କି ହାଇ କହିଛୁ? ସେ ଯୋଉ ଦିଦି ବସିଛନ୍ତି, ହାଇ।
ଆଗେ ଖାଇବେ, ଏ ଯୋଉ ଖାଇ ସବୁ ଯୋଉ ଖାଇ।
ଦେଖନ୍ତୁ, ଏଇଟା ଫୁଟିଛି। ଏପଟେ ଆମ ପ୍ରିନ୍ସ କେମିତି ଲୁଚୁଛି ଦେଖ। ଏଇଠି ତୁ ଲୁଚି ତ, ଆମ ପାଇଁ ଟାଇମ୍ ନାହିଁ। ଏଇଟା କରିସାରିଲେ ଖୋଜିବି, ଏଇଟା ବନେଇ ସାରିଲେ ଖୋଜିବି। ଏବେ ଏଥିରେ ମୁଁ ଟିକେ ପାସ୍ତା, କିଛି ପାସ୍ତା ଯୋଉ ସେଠି ଭିଜେଇ ରଖିଥିଲି, ଛାଣିକି ରଖିଥିଲି, ସେ ପାସ୍ତା ଆଡ୍ କରିବି। ଥାଉ। ଏଟାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ପ୍ରବଳ ଗରମ ହେଉଛି। ଆକ୍ଚୁଆଲି ଆଜି ମୁଁ ବସିଥିଲି, ଗୋଟେ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ତ ଏଇ ରେସିପିଟା ଦେଖିଲି, ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ଏଇଟା ଆଜି ବନେଇ ଖାଇବି। ଆଉ ଆପଣମାନେ ବହୁତ ଇଜି ଅଛି, ଆପଣମାନେ ଚାହିଁଲେ ନିଜ ଘରେ ବନେଇ ଖାଇପାରିବେ। ଇଭିନିଂରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ, ତ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଏଇଟା 2 ମିନିଟ୍ ଭିତରେ ହେଇଯିବ। 3 ମିନିଟ୍ କି 4 ମିନିଟ୍, 3ରୁ 4 ମିନିଟ୍ ଭିତରେ ଯିଏ ଆସି ଆଗ ପହଞ୍ଚେଇବ, ତାକୁ ଏଇଟା ମୁଁ ଦେବି। ଏଠି ଖୋଲି ଦେଖେ। ଏଇଟା ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ବନଉଛି, ଆଉ ଟେଷ୍ଟ କେମିତି କ'ଣ ଆସିବ ସେଇଟା ବି ମୁଁ ଜାଣିନି। ଆଉ ଟାଟା କରିଦେ।
ନମସ୍କାର କରୁନୁ, ନମସ୍କାର କରୁନୁ। ହଁ, ଆୟୁଷ୍ମାନ ମାନେ ବହୁତ ବରମାଇ ହବ।
ହଉ, ମୁଁ ଯାଉଛି ଦେଖେ, ସେପଟେ ବସେଇଥିଲି। ଏବେ ଏଥିରେ ମୁଁ ଗାଜର ଆଡ଼୍ କରୁଛି।
କରିବା, ଟେଷ୍ଟ କରିବା।
ମାଖନି ପାସ୍ତା ଏବେ ରେଡି ହେଇଯାଇଛି। ଆଉ ଏବେ ଆମେ ଯାଉଛୁ, ତିନି ଜଣ ଖାଇବୁ। ଆଉ ଯୋଉମାନେ ଖାଇବା କଥା, 2-3 ମିନିଟ୍ ଭିତରେ ପଳେଇ ଆସନ୍ତୁ, ନହେଲେ ସରିଯିବ।
ବଢ଼ିଆ ଲାଗୁଛି ଟେଷ୍ଟଟା, ଆପଣମାନେ ବନେଇ ଖାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଏଇଟାକୁ ବି ବନେଇବାକୁ ଟ୍ରାଏ କରିବେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.